ଓଏସ୍ଏପି ପ୍ରଥମ ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ କୁମାର ବେହେରାଙ୍କୁ ଗିରଫ ସହ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ସୁନୀଲ ବିଭିନ୍ନ ସ୍ଥାନରୁ ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଗତକାଲି କଟକ ମଧୁସୂଦନ ସେତୁ ନିକଟରୁ ସୁନୀଲକୁ ଧରିଥିଲା ଭିଜିଲାନ୍ସ। ଢେଙ୍କାନାଳରୁ କଟକ ଆସୁଥିବା ବେଳେ ତାଙ୍କୁ ପିଛା କରି ବ୍ରିଜ୍ ଉପରେ ଧରିଥିଲା ଭିଜିଲାନ୍ସ। ଗତକାଲି ରାତିରେ ସୁନୀଲଙ୍କ ବାସଭବନ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ସୁନୀଲଙ୍କ ନିକଟରୁ ମୋଟ 10 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣନ।
କଟକର ସିଡିଏ ଛକ ଆଡ଼କୁ ସେଇଠି ତାଙ୍କର ଗାଡ଼ିକୁ, ସରକାରୀ ଗାଡ଼ିକୁ ଅଟକା ଯାଇଥିଲା। ସେଇ ଅଟକାଇ ତାଙ୍କର ସେଠି ଦେଖିଲା ବେଳକୁ ତାଙ୍କର ବ୍ୟାଗ୍ରେ 1,31,535 ଟଙ୍କା ଆମେ ରିକଭରି କରିଥିଲୁ। ତାପରେ ସେଇ ରିକଭରି ଅନୁସାରେ ଆମେ ତାଙ୍କର କ୍ୟାଣ୍ଟନମେଣ୍ଟ ସ୍ଥିତ ଘର ମଧ୍ୟ ସର୍ଚ୍ଚ କରିଥିଲୁ। ଲାଞ୍ଚ ଆକାରରେ, ସେ ଲାଞ୍ଚ ଆକାରରେ ନାହିଁ, ଏଇଟା ସେ ସେଠୁ କଲେକ୍ସନ୍ କରିକି ଆସୁଥିଲେ ଏବଂ ସେଇ ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ଦୁଇଟା ଯାକ ଜାଗାର କ୍ୟାସ୍ ମିଶିକି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ପାଇଥିଲୁ, ଯେଉଁ ଆଧାରରେ କି ଆଜି ଆମେ ଭିଜିଲାନ୍ସରେ କେସ୍ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛୁ। ଅଭିଯୋଗ, ସେ ବିଭିନ୍ନ ସୂତ୍ରରୁ ପଇସା କଲେକ୍ସନ୍ କରୁଛନ୍ତି, ଇଲିଗାଲ ପଇସା କଲେକ୍ସନ୍ କରୁଛନ୍ତି ଏବଂ ସେ ଷ୍ଟାଫ୍ ମାନଙ୍କଠୁ, ଅଲଗା ସୋର୍ସରୁ ବି।